ମାନ୍ୟବର ସର୍ବୋଚ୍ଚ ଅଦାଲତ ସେ ନିର୍ଦ୍ଦେଶ ଦେଲେ ଯେ ଏମିନେଣ୍ଟ ପର୍ସନ୍ ଯେଉଁମାନେ MLA, MP, ତାଙ୍କର କେସ୍ ଗୁଡ଼ାକ ସ୍ପେଶାଲ କୋର୍ଟରେ ବିଚାର ହେବ। ତ ଏଇ କେସ୍ଟା ଯେତେବେଳେ ପଦମପୁର କୋର୍ଟରେ ଥିଲା, ସେଇଟା ସ୍ପେଶାଲ କୋର୍ଟକୁ ସିଫ୍ଟ ହେଇଛି। ସିଫ୍ଟ ହେଇଛି ବେଲେ ମୁଁ ହାଇକୋର୍ଟର ବେଲ୍ରେ ଥିଲି। ଏଇଠି ଏଇ ବେଲ୍ ଏଠି ପୁନର୍ବାର ଗୋଟେ ବେଲ୍, କେବଳ ଔପଚାରିକତା ଦୃଷ୍ଟିରୁ ହାଇକୋର୍ଟର ବେଲ୍ ଉପରେ ଏଇ ବେଲ୍କୁ ମାନ୍ୟବର ମାଜିଷ୍ଟ୍ରେଟ୍ କଣ୍ଟିନ୍ୟୁ କରିଛି।
ସର୍ତ୍ତ କ'ଣ ସାର୍ ସମାନ ରହିଲା?
ସର୍ତ୍ତ ଯେଉଁଟା ତଳ କୋର୍ଟ ଯେଉଁ ସର୍ତ୍ତ ରଖିଥିଲା, ସର୍ତ୍ତ ତ ସବୁ ବେଲ୍ରେ ରହେ ନା। ଯେମିତି ରହିବ ଯେ ସାକ୍ଷୀମାନଙ୍କୁ ପ୍ରଭାବିତ କରିବନି। ମୋର ସେ କଥା ନାହିଁ, କାରଣ ଚାର୍ଜସିଟ୍ ହେଇଗଲାଣି, ସାକ୍ଷୀମାନଙ୍କୁ ଆଉ ପ୍ରଭାବିତ କରିବାର ଅଭିଯୋଗ ନାହିଁ। ତ ଏଇଟା ଏଇ କୋର୍ଟକୁ କେସ୍ ଯେତେବେଳେ ସିଫ୍ଟ ହେଇଛି, ଆଗାମୀ ଦିନରେ ଏ କୋର୍ଟରେ ସେଇ କେସ୍ ଉପରେ ବିଚାର ହେବ।
ପ୍ରୋସେସ୍ ନା କିଛି ଜାଣି?
ନାଇଁ, କିଛି ଜାଣି ଶୁଣିକରି ନାହିଁ। ଏଇଟା ସୁପ୍ରିମକୋର୍ଟର ନିର୍ଦ୍ଦେଶ ମଧ୍ୟ ଅଛି।
ସାର୍, ଗୋଟିଏ ଦିଲେଶ୍ୱର ହତ୍ୟାକାଣ୍ଡ କେସ୍ ନା ଆଉ?
ନାଇଁ, ମୋ ନାଁରେ ସମୁଦାୟ ତିନିଟା କେସ୍ ଏବେ ସ୍ପେଶାଲ କୋର୍ଟରେ ବିଚାରରେ ଅଛି। ବାକି ଦୁଇଟା ପଲିଟିକାଲ ନେଚରର, କାରଣ କେଉଁ ଜାଗାରେ ଥାନା ଘେରଉର କେସ୍ ଅଛି, କେଉଁ ଜାଗାରେ ଆଉ ଗୋଟେ କ'ଣ ଗୋଟେ ଦୁଇଟା ଯାକ ଥାନା ଘେରାଉ କେସ୍ ଅଛି। ତ ବାକି ପଲିଟିକାଲ ନେଚରର କେସ୍ ଗୁଡ଼ାକ। ଏଇ କେସ୍ଟା ଆପଣମାନେ ଜାଣିଥିବେ, ବିଜେପୁର ନିର୍ବାଚନ ସମୟରେ ହେଇଥିଲା। ଯେତେବେଳେ କେସ୍ର ଉପରେ ମୁଁ କିଛି କହିବା ପାଇଁ ଚାହୁଁନି, କାରଣ ମାନ୍ୟବର ଅଦାଲତର ବିଚାରାଧୀନ ଅଛି। ମାନ୍ୟବର ଅଦାଲତ ଯେଉଁ ନିଷ୍ପତ୍ତି ନେବ, ସେଟା ଚୂଡ଼ାନ୍ତ ବୋଲି ଧରାଯିବ। ସେଥିରେ ମୋର କିଛି କହିବାର ନାହିଁ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.